ହଁ, ସେଇଟା ନୀଳ ଠାକୁର ଅଛନ୍ତି।
ମୁଁ ସଂଯୁକ୍ତା ବେହେରା, ଘର କୁଆଁସ, ଭଦ୍ରକରେ। 13 ବର୍ଷ ହେଲା ଏଠି ହେଉଛି। ବହୁତ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି, ଅନୁଷ୍ଠାନ ବି ବଢ଼ୁଛି। ଆଉ ସଜବାଜ ତ ଆପଣ ଦେଖୁଛନ୍ତି କେମିତି ହେଉଛି, କ'ଣ ହେଉଛି। ଛୁଆମାନେ ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟ କରିକି ବି ସେ କରୁଛନ୍ତି। ଖାଇବା ପିଇବା କି ଭସାଣି କି ବିଭିନ୍ନ ପ୍ରକାରର, ଏମିତିକି ହେଲ୍ପଲାଇନ୍ ବି ଚାଲିଛି ମା ନୀଳ ସରସ୍ବତୀ ନାଁରେ। ତ ଆମ ସରସ୍ୱତୀ ତ ମା ପ୍ରଥମରୁ ହିଁ ନୀଳ, ତ ସେଥିପାଇଁ ଆମ ନାଁ ବି ନୀଳ ସରସ୍ବତୀ ଦେଇଛୁ। ଆଉ ହେଲ୍ପଲାଇନ୍ ହିସାବରେ ବି ଯାହା ବି ସାହାଯ୍ୟ ବି କରୁଛନ୍ତି ଛୁଆମାନେ, ସବୁ କରୁଛନ୍ତି। ତ ସେଥିପାଇଁ ମୁଁ ତ ଏଇଠିକାର ଲୋକ, ମୁଁ ତ ଜାଣିଛି କି ଛୁଆମାନେ କ'ଣ କରୁଛନ୍ତି କ'ଣ ନାହିଁ। ବୋଧେ 15 ଦିନ କି 13 ଦିନ ରୁହନ୍ତି ଠାକୁର। ଆଉ ଭସାଣି ତ ହେଉଛି, ଆଉ ସାୟଦ ଏଥର ଭଲ ଆକାର ବି ହେବ। ଆରଥର ଅପେକ୍ଷା ଏଥର ବହୁତ ଭଲ ଆକାର ହେବ। ଏବେ ତ କୋଭିଡ଼ ଗଲା, ତ ଟିକେ ରହିଯାଇଥିଲା, ତ ଏଥର ସମସ୍ତେ ମିଶିକି ସବୁ କରିଛନ୍ତି। ତ ଆପଣଙ୍କୁ ଦେଖନ୍ତୁ କ'ଣ ହେଉଛି।
ମୋହିତ ରାଉଳ। ବର୍ତ୍ତମାନ ତ ଆମର ଏଇ ବର୍ଷ ଲଗେଇକି ନୀଳ ସରସ୍ବତୀ 13 ବର୍ଷ ପୁରିଲା। ଆଉ ଏଇ ନୀଳ ସରସ୍ବତୀ ଆମର ଭଦ୍ରକରେ ବି ମାନେ କେଉଁଠି ବି ନୀଳ ସରସ୍ବତୀ କାହିଁ ପୂଜା ହୁଏନି, ଆମେ ଜାଣିଛୁ। ଆଉ ଆମେ ସେଥିପାଇଁ ନୀଳ ସରସ୍ବତୀ ନାଁ ଦିଆଯାଇଛି ଆମ ନୀଳ ସରସ୍ବତୀ। ଆଉ ନୀଳ ସରସ୍ବତୀ ହେଲ୍ପଲାଇନ୍ ବି ଆପଣ ଜାଣିଥିବେ କି 3 ବର୍ଷ ହେଲା ସେଇ ମାଆଙ୍କ ନାଁରେ ଚାଲିଛି। ପ୍ରତ୍ୟେକ ମାନେ ଅସହାୟ ଲୋକମାନଙ୍କ ସେବା କାର୍ଯ୍ୟରେ ଆମେ ଯୋଗାଇ ଦେଉଛୁ ସମସ୍ତଙ୍କୁ। ଆଉ ଏଇ ଯେଉଁ ନୀଳ ସରସ୍ବତୀ ଆମର ପ୍ରସାଦ ସେବନ ହେଉଛି, 2000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନ କରୁ। ପ୍ଲସ୍ ଷ୍ଟେସନ ଫେସନ ମାନେ ଷ୍ଟେସନ ଆମର ରାସ୍ତା କଡ଼ରେ ବସିଥିବା ଲୋକମାନଙ୍କୁ ଆମେ ଖାଇବା ଯୋଗାଇଥାଉ। ନୀଳ ରଙ୍ଗ ଆମର ମାଆଙ୍କ ଇଏରେ ଲାଗିଥାଏ।
जब सेविंग्स कम हो और सपने बड़े, तो चुनो मनी व्यू पर्सनल।